ଏ ସମାଜର ପ୍ରତ୍ୟେକ ସମାଜର ମାନବିକତାର କର୍ତ୍ତବ୍ୟ। ସେଥିପାଇଁ ମୁଁ କହିବାକୁ ଚାହୁଁଥିଲି, ଏ ଆପଣଙ୍କ ସାମ୍ନାରେ କୈଳାସ ପାତ୍ର ଉପସ୍ଥିତ ଅଛନ୍ତି ଆଜି, ଯିଏକି ସାମ୍ବାଦିକ ହିସାବରେ ପରିଚିତ ଏବଂ ତାଙ୍କୁ ସମ୍ମାନିତ କରାଯିବ। ସେଇ କଲମ ମୁନରେ ନିଷ୍ଠାର କାର୍ଯ୍ୟ କରିଥିଲେ। ଦୀର୍ଘ 50 ବର୍ଷର କଂସେଇଖାନାକୁ ସେ ବନ୍ଦ କରିଛନ୍ତି। ଆଜି ଆପଣଙ୍କ ସାମ୍ନାରେ ସେ ସମ୍ମାନିତ ହେବେ, ଆପଣମାନେ ଦେଖିବେ। ବନ୍ଧୁ, ମୁଁ ଅନୁରୋଧ କରିବି, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଭଲ କଳା ଏବଂ ଭଲ ତଥ୍ୟ ରହିଛି, ଯୋଉଟାକି ଆଜି କୁସୁମ ମଞ୍ଜରୀ ଦାସ ଏ ମଞ୍ଚରେ ସମସ୍ତଙ୍କୁ ଆପଣଙ୍କୁ ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଇଛନ୍ତି ଏବଂ ନାଟ୍ୟ ମାଧ୍ୟମରେ ପ୍ରାକ୍ଟିକାଲି ଦେଖେଇ ଦେଇଛନ୍ତି। ବିଶେଷ ସମୟ ନେବିନି। ବିଶେଷ କାର୍ଯ୍ୟରେ ଆପଣ ଆହୁରି କାର୍ଯ୍ୟକ୍ରମ ଅଛି, ମତେ ମଧ୍ୟ ଆହୁରି ଜଗତସିଂହପୁର ଠାରୁ ଆରମ୍ଭ କରି ଦୁଇଟି କାର୍ଯ୍ୟକ୍ରମ ଅଛି। ମୁଁ ଆଜି ଆପଣଙ୍କୁ ଅନୁରୋଧ କରୁଛି, ମୋର ଦାୟିତ୍ୱ ଆପଣଙ୍କର ସେବକ, ମୋର କର୍ତ୍ତବ୍ୟ ଆପଣମାନଙ୍କର ସେବକ। ଆଜି କୁସୁମ ମଞ୍ଜରୀ ଟିଭି ବା କୁସୁମ ଟିଭି ଦେଖନ୍ତୁ, ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଠାରେ ଉପସ୍ଥିତ ହେଇଗଲେଣି। ସମସ୍ତ ସାମ୍ବାଦିକ ବନ୍ଧୁମାନେ ମୋର କୋଟି କୋଟି ପ୍ରଣାମ। ଆଜି ସମସ୍ତେ ସମ୍ବର୍ଦ୍ଧିତ ହେବେ। ଆପଣ ଏତେ ଦୂରରୁ ଆସିଛନ୍ତି। ଗୋଟିଏ କଥା, ଆମେ ଯଦି ନୈଷ୍ଠିକ କାର୍ଯ୍ୟ କରିବା, ଆମେ ଯଦି ନୈଷ୍ଠିକ ଭାବେ ସେବା କରିବା, ପ୍ରତ୍ୟେକ ଲୋକ, ନିରୀହ ଗରିବ ଲୋକଙ୍କର ହୃଦୟକୁ ନେବା। ମୋର ଗୋଟିଏ ଅନୁରୋଧ ଆପଣମାନଙ୍କ ପାଦ ତଳେ ରହିବ। ଗଣମାଧ୍ୟମରେ ଗୋଟିଏ ବଡ଼ କଥା ମଣିଷ ଜାଣିଛନ୍ତି, ମଣିଷର କଥା ମଣିଷ ବୁଝିପାରୁଛି, କିନ୍ତୁ ଆପଣଙ୍କ ପାଖରେ ଆହୁରି ଗୋଟିଏ ବାର୍ତ୍ତା ରହୁଛି, ଯୋଉକି ଜୀବଜନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଜୀବଜନ୍ତୁ ମଧ୍ୟ ଏ ସମାଜରେ କଷ୍ଟ ପାଉଛନ୍ତି, ତାଙ୍କର ହୃଦୟ ବାର୍ତ୍ତା କେବଳ ଆପଣମାନଙ୍କ ପାଖରେ ରହିପାରିବ। ଜଣେ ନିରୀହ ଜୀବ ରାସ୍ତା କଡ଼ରେ ହତ୍ୟା ହେଉଛି, କେବଳ କଲମ ମୁନରେ ଯଦି ଆପଣ ପରିଚାଳନା କରିବେ, ତାହେଲେ ସେ ନିରୀହ ଜୀବଟି ସମ୍ପୂର୍ଣ୍ଣ ଭାବରେ ବଞ୍ଚି ପାରିବ। ଆଜି କଂସେଇଖାନା ବେଆଇନ ଭାବରେ ଚାଲିଛି, ଯଦି ଆପଣ କଲମ ମୁନରେ ତାକୁ ଲଢ଼େଇ କରିବେ, ତାହା ନିଶ୍ଚିତ ଭାବରେ ବନ୍ଦ ହେବ। ଯଦି ଅନ୍ୟାୟ ହେଉଛି, ଅନ୍ୟାୟର ପ୍ରତିଶୋଧ କରିବା ହେଉଛି ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ମୁଁ ପ୍ରଥମରୁ କହିଛି, ସାମ୍ବାଦିକ ବନ୍ଧୁ ପ୍ରଥମ ତ ପହଞ୍ଚନ୍ତି, ଯାହା ନିଷ୍ଠାପରରେ ଦେଖନ୍ତି, ତାହା ନୈଷ୍ଠିକ ଭାବରେ ପରିଚାଳନା କରନ୍ତି। ଯେତେବେଳେ ସାମ୍ବାଦିକ ବନ୍ଧୁ ସେଇ ଜାଗାରେ ପହଞ୍ଚିବେ, ନା ସେଠି ପୋଲିସ ଥିବ, ନା ସେଠି ଆଇନଜୀବୀ ଥିବେ, ନା ଆପଣଙ୍କର ବିଚାର ବିଭାଗ ଥିବେ। କିନ୍ତୁ ସାମ୍ବାଦିକ ବନ୍ଧୁମାନଙ୍କୁ ସେଇଥିପାଇଁ ସମାଜରେ ଦାୟିତ୍ୱ ଦିଆଯାଇଛି ଏବଂ ସମାଜର ଜଣେ ପ୍ରତିଷ୍ଠିତ ଦାୟିତ୍ୱବାନ ହେଉଛନ୍ତି ସାମ୍ବାଦିକ ବନ୍ଧୁ। ଆଜି ଆପଣଙ୍କୁ ମୁଁ କହିବାକୁ ଚାହେଁ, ଗୋଟିଏ ଗରିବ ହଉ, ନିରୀହ ହଉ, ବଡ଼ ଲୋକ ହଉ, କିଏ ବି ହଉ, କାହା ପାଖରେ ଆଗ କୌଣସି ଘଟଣା ଦୁର୍ଘଟଣା ଘଟିଲେ ସାମ୍ବାଦିକ ବନ୍ଧୁମାନେ ପହଞ୍ଚନ୍ତି। ସେଥିପାଇଁ ଆଜି କୁସୁମ ଟିଭିର ଯୋଉ ଆୟୋଜନା କରାଯାଇଛି, ସେ କୁସୁମ ଟିଭିର ଆବାହକଙ୍କୁ ମୋର କୋଟି କୋଟି ପ୍ରଣାମ ସହିତ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର କୋଟି କୋଟି ଅଜସ୍ର ପ୍ରଣାମ ଏବଂ ଆପଣଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆହୁରି ଗୋଟେ ବାର୍ତ୍ତା କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ମୋର ବହୁତ ବନ୍ଧୁ ସାମ୍ବାଦିକ ବନ୍ଧୁ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ହୃଦୟରୁ ଆନ୍ତରିକ ପ୍ରଣାମ ଜଣାଇ ଗୋଟିଏ ବାର୍ତ୍ତା କହୁଛି ଆପଣଙ୍କ ପାଦ ତଳେ। ମଣିଷର କଥା ମଣିଷ ବୁଝିପାରୁଛି, କିନ୍ତୁ ନିରୀହ ଜୀବଙ୍କ କଥା ଥରେ ଆପଣ ହୃଦୟକୁ ନିଅନ୍ତୁ। ଯୋଉଠି ରାଜରାସ୍ତାରେ ଅନ୍ୟାୟ ହେଉଛି, ଯୋଉଠି ନିରୀହ ଲୋକଙ୍କ ଉପରେ ଅନ୍ୟାୟ ହେଉଛି, ଯୋଉଠି ପଶୁପକ୍ଷୀମାନଙ୍କ ଉପରେ ଅନ୍ୟାୟ ହେଉଛି, ତାହାକୁ ଦମନ କରିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ବନ୍ଧୁ, ମୁଁ ଜଣେ ଆଇନଜୀବୀ ହେଲେ ମୋ ପାଖରେ ଆସି କଥା ପହଞ୍ଚିବା ପାଇଁ ହେଲେ 2 ମାସରୁ 3 ମାସ ଲାଗିଯାଉଛି, କିନ୍ତୁ ଆପଣଙ୍କ ପାଖରେ 2 ମିନିଟରେ ପହଞ୍ଚୁଛି। ସେଥିପାଇଁ ଆମ ଠାରୁ ଆପଣ ହଉଛନ୍ତି ମହାନ। ବୋଲ ସିଆବର ରାମଚନ୍ଦ୍ର କି।